ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ଏଥିରେ ଅଭିନୟ କରୁଥିବା ଅଭିନେତ୍ରୀ ଇତିଙ୍କର ଅଭିନୟକୁ ବେଶ ଏନ୍ଜୟ ମଧ୍ୟ କରୁଥିବେ।
ଆପଣମାନେ ଦେଖୁଥିବେ, ଆରବ, ଇତି ଓ ଆଦିତ୍ୟଙ୍କ ଆକ୍ଟିଂ ଖୁବ ଜବରଦସ୍ତ ହେଉଛି ଏହି ସିରିଏଲରେ। ତ ଫ୍ରେଣ୍ଡସ୍, ଏବେ ଆରବ ପାରାଲିସିସ୍ ଥିବା ବେଳେ ଆଦିତ୍ୟ କଣ ଗୁଣ୍ଡାମାନଙ୍କ ହାତରୁ ବଞ୍ଚାଇ ପାରିବେ ଇତିଙ୍କୁ? ଏହା ଜାଣିବା ପାଇଁ ହେଲେ ଆମ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଇତି ଘରକୁ ଫେରିବା ସମୟରେ ହଠାତ୍ ରାସ୍ତାରେ କିଛି ଗୁଣ୍ଡାମାନେ ଇତିଙ୍କୁ ଅଟକାଇ ତାଙ୍କ ସହିତ ଖରାପ ବ୍ୟବହାର କଲେ। ଇତି ନିଜକୁ ବଞ୍ଚାଇବାକୁ ଯାଇ ଦୌଡ଼ିବାକୁ ଲାଗିଲେ, କିନ୍ତୁ କାମ୍ୟା ଆଦିତ୍ୟଙ୍କୁ ଫୋନ କରି ନିଜର ପରିଚୟ ଲୁଚାଇ ଇତିଙ୍କ ବିଷୟରେ କହିଥିବ ଯେ କିଛି ଗୁଣ୍ଡା ଗୋଟେ ଝିଅ ପଛରେ ପଡିଛନ୍ତି। ଏହା ଶୁଣି ଆଦିତ୍ୟ ଶୀଘ୍ର ଗାଡି ବୁଲାଇ ଖଣ୍ଡଗିରି ଚନ୍ଦକା ରାସ୍ତାରେ ଆସିଥିବେ। ଆଉ ସେଠାରେ ଇତିଙ୍କର ଗାଡି, ହେଲମେଟ ଆଉ ପର୍ସ, ମୋବାଇଲ ସବୁ କିଛି ପଡିଥିବ, କିନ୍ତୁ ଇତି ସେ ପାଖରେ ନଥିବେ। ଆଦିତ୍ୟ ଇତିଶ୍ରୀଙ୍କୁ ବହୁତ ଖୋଜାଖୋଜି କରିବାକୁ ଚେଷ୍ଟା କରୁଥିବେ, କିନ୍ତୁ କଣ ଆଦିତ୍ୟ ଇତିଙ୍କୁ ଗୁଣ୍ଡାଙ୍କ କବଳରୁ ବଞ୍ଚାଇ ପାରିବେ? ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।